ଆସନ୍ତା 5 ଦିନ ଯାଏଁ ଦେଶର ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଆଇଏମଡି ସତର୍କ ସୂଚନା ଜାରି କରିଛି। ଏହି ସପ୍ତାହ ଉତ୍ତର ଭାରତର ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଜାମ୍ମୁ କାଶ୍ମୀର ଓ ଉତ୍ତରପ୍ରଦେଶରେ ବର୍ଷା ଲାଗି ରହିବ। ଆଇଏମଡି ରାଜସ୍ଥାନ, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ ପାଇଁ ପ୍ରବଳ ବର୍ଷାର ଚେତାବନୀ ଜାରି କରିଛି। ଏହାସହ ଏବେ ମୌସୁମୀ ବର୍ଷା ପ୍ରାଣଘାତୀ ପାଲଟି ଯାଇଛି। ବର୍ଷା ଏବେ ଆତଙ୍କ ଖେଳାଇବା ଆରମ୍ଭ କରିଦେଇଛି। ରାଜସ୍ଥାନରେ ଗତ କିଛି ଦିନରୁ ମୂଷଳଧାରାର ବର୍ଷା ଲାଗି ରହିଛି। ଏହି କାରଣରୁ ସେଠାରେ ଏବେ ସୁଦ୍ଧା 22 ଜଣଙ୍କ ମୃତ୍ୟୁ ହୋଇସାରିଛି। ଆଇଏମଡି ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ହରିୟାଣା, ଦିଲ୍ଲୀ, ପୂର୍ବ ଓ ଉତ୍ତର ରାଜସ୍ଥାନର କିଛି ଭାଗ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡର କିଛି ଭାଗ, ଓଡ଼ିଶା, ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଦକ୍ଷିଣ କର୍ଣ୍ଣାଟକରେ ମଧ୍ୟମରୁ ନେଇ ପ୍ରବଳ ବର୍ଷା ହୋଇପାରେ।